ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରେଶମ ସହର ବ୍ରହ୍ମପୁରରେ ବିଶ୍ୱ ମହିଳା ଦିବସ ପାଳିତ। ଡିଏଲ୍ଏସ୍ଏ ତରଫରୁ କୋର୍ଟ ପରିସରରେ ଆୟୋଜିତ ବୈଠକରେ ମହିଳାଙ୍କ ସୁରକ୍ଷା ନେଇ ହେଲା ଆଲୋଚନା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅର୍ଥ ହେରଫେର ଘଟଣା ତଦନ୍ତ ପାଇଁ ରାଜ୍ୟ ଅର୍ଥ ବିଭାଗର ତଦନ୍ତ ଆରମ୍ଭ। ବିଶ୍ୱବିଦ୍ୟାଳୟରେ ପ୍ରାୟ 20 କୋଟି ଟଙ୍କାର ଅନିୟମିତତା ହୋଇଥିବା ସନ୍ଦେହ। ଶିଶୁ ସୁରକ୍ଷା ଆଇନ ନେଇ କର୍ମଶାଳା ଆୟୋଜିତ, ଯୋଗଦେଲେ ବିଭିନ୍ନ ବିଦ୍ୟାଳୟର କ୍ୟାବିନେଟ୍ ମେମ୍ବର ଓ ଛାତ୍ରଛାତ୍ରୀ। ବିଜୁ ପଟ୍ଟନାୟକ ସ୍ମାରକୀ ଟ୍ୱେଣ୍ଟି ଟ୍ୱେଣ୍ଟି ଅନ୍ତଃରାଜ୍ୟ କ୍ରିକେଟ ପ୍ରତିଯୋଗିତାର ତୃତୀୟ ଦିନ ଅକ୍ସଫୋର୍ଡ ଦଳ ପରାସ୍ତ କଲା ଜେସିପି ଦଳକୁ।